ଆଜିଠୁ ଖୋଲିବ ସ୍କୁଲ। ପ୍ରଥମରୁ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ହେବ ଅଫଲାଇନ୍ କ୍ଲାସ୍। ପାଠପଢ଼ା ଅପେକ୍ଷା ପିଲାମାନଙ୍କ ମନସ୍ତତ୍ତ୍ୱକୁ ଦିଆଯିବ ଗୁରୁତ୍ୱ। ଭାରତୀୟଙ୍କ ପାଇଁ ଆମେରିକା ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ଭିସା ମିଳିବା ହେବ ସହଜ। କମିବ ପେଟ୍ରୋଲ ଡିଜେଲ ଦର। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। ୟୁଟ୍ୟୁବ ପରେ ଗୁଗଲ ମଧ୍ୟ ରୁଷକୁ ଦେଲା ଝଟକା, ବନ୍ଦ କଲା ମନିଟାଇଜେସନ ସିଷ୍ଟମ। ଦେଶରେ କମିଲା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 10,273 ନୂଆ ଆକ୍ରାନ୍ତ ଚିହ୍ନଟ, 243 ମୃତ। ୟୁକ୍ରେନ ସଙ୍କଟ ଉପରେ ଆଲୋଚନା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଡାକିଲେ ଉଚ୍ଚସ୍ତରୀୟ ବୈଠକ, ନେଇପାରନ୍ତି କଡ଼ା ନିଷ୍ପତ୍ତି। ୟୁକ୍ରେନ ସହ ଶାନ୍ତି ଆଲୋଚନା ଆରମ୍ଭ ପୂର୍ବରୁ ରୁଷ ପରମାଣୁ ବାହିନୀକୁ ହାଇ ଆଲର୍ଟରେ ରଖିଲେ ରାଷ୍ଟ୍ରପତି ପୁତିନ। ୟୁକ୍ରେନରେ ଅଟକି ରହିଥିବା ଭାରତୀୟ ନାଗରିକଙ୍କୁ ଆଣିବା ପାଇଁ ଅପରେସନ ଗଙ୍ଗାରେ ଯୋଗ ଦେଲା ଇଣ୍ଡିଗୋ। ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରରେ ଫିକା ପଡ଼ିବ ଜାଗର ଯାତ୍ରା। ମାର୍ଚ୍ଚ 1 ତାରିଖ ସକାଳ 5ଟାରୁ ଲାଗିବ 144 ଧାରା। ପୂର୍ବତନ କ୍ରିକେଟର ବିନୋଦ କାମ୍ବଲି ଗିରଫ, ନିଶାରେ ଚୁର୍ ହୋଇ ଗାଡ଼ିକୁ ମାରିଲେ ଟକ୍କର। 10ରୁ 15 ବର୍ଷ ପୁରୁଣା ଡିଜେଲ ବାହନ ମାଲିକଙ୍କ ଲାଗି ଆଶ୍ୱସ୍ତି। ଏନ୍ଓସି ନିମନ୍ତେ ସରକାର ଜାରି କଲେ ନୂଆ ଗାଇଡଲାଇନ୍। ଆସନ୍ତା 24 ଘଣ୍ଟାରେ 10 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଆଜି ଉପକୂଳ ଓଡ଼ିଶାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲିଠୁ ପାଗ ମୁଖ୍ୟତଃ ଶୁଖିଲା ରହିବ। ଉପକୂଳ ଏବଂ ଉତ୍ତର ଓଡ଼ିଶାର କେଉଁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକା ବର୍ଷା ହୋଇପାରେ ଏବଂ ବାକି ସ୍ଥାନଗୁଡ଼ିକ ପ୍ରାୟ ଶୁଖିଲା ରହିବ। ସେହିଭଳି ଆସନ୍ତାକାଲି ମଧ୍ୟ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ହାଲୁକା ବର୍ଷା ହୋଇପାରେ ଏବଂ ବାକି ଜିଲ୍ଲାଗୁଡ଼ିକରେ ପାଗ ଶୁଖିଲା ରହିବ। ଏହାପରେ ଆଗାମୀ 4ରୁ 5 ଦିନ ମଧ୍ୟରେ ପାଗରେ କୌଣସି ପରିବର୍ତ୍ତନ ଆସିବ ନାହିଁ। ତେବେ ଏହି ସମୟରେ ଦିନବେଳା ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି।